ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଚିଲି ଚିକେନ୍ ବନେଇବା ପାଇଁ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ଗୋଟେ କପ୍ରୁ ଟିକେ କମ୍, ଅଦାର ପେଷ୍ଟ 1 ଟେବଲ୍ ସ୍ପୁନ୍, ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍, ଲଙ୍କାଗୁଣ୍ଡ 2 ଟି ସ୍ପୁନ୍, କଟା ହେଇଥିବା ପିଆଜ ପତ୍ର 3 ଟେବଲ୍ ସ୍ପୁନ୍, ଦୁଇଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ କାଟି ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଅଜିନୋମୋଟୋ ବା China salt half tea spoon, tomato sauce 2 table spoon, soya sauce 2 table spoon, chilli sauce 1 table spoon, vinegar half table spoon, 1 table spoon ଛୋଟ ଛୋଟ କଟା ହେଇଥିବା ରସୁଣ, 1 ଟେବଲ୍ ସ୍ପୁନ୍ ଲମ୍ବା ଲମ୍ବା ହେଇ କଟା ହେଇଥିବା ଅଦା ଆଉ 2ରୁ 3ଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ କାଟି ନେଇଛି, ଗୋଟେ ଅଣ୍ଡା। ମୁଁ ଏଠି ଅଧା କିଲୋ ଚିକେନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କଟା ହେଇଥିବା ଧନିଆ ପତ୍ର 3 ଟେବଲ୍ ସ୍ପୁନ୍ ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା, ସେଥିପାଇଁ ପ୍ରଥମେ ଅଣ୍ଡାକୁ ଭାଙ୍ଗିକି ଚିକେନରେ ମିଶାଇବା। ସାଙ୍ଗରେ ଆମେ ଲଙ୍କା ଗୁଣ୍ଡ ଦେବା 1 ଟି ସ୍ପୁନ୍। ଏଥିରେ ଆମେ 1 ଟେବଲ୍ ସ୍ପୁନ୍ ଅଦା ପେଷ୍ଟ ଦେବା ଆଉ 1 ଟେବଲ୍ ସ୍ପୁନ୍ ରସୁଣ ପେଷ୍ଟ ଦେବା। ସାଙ୍ଗରେ ଟିକେ ଲୁଣ ପକାଇବା, 1 ଟେବଲ୍ ସ୍ପୁନ୍ ସୋୟା ସସ୍ ପକାଇବା। ଏଥର ଆମେ କର୍ଣ୍ଣଫ୍ଲୋର୍ ମିଶାଇବା ଆରମ୍ଭ କରିବା, କିନ୍ତୁ କର୍ଣ୍ଣଫ୍ଲୋର୍କୁ ଏକା ସାଙ୍ଗରେ ମିଶାଇବେନି, ୟାକୁ ଗୋଟେ ଗୋଟେ ଚାମଚ କରି ମିଶାଇ ଚାଲିଥିବେ ଆଉ ଚିକେନକୁ ଗୋଳେଇ ଚାଲିଥିବେ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଆରାରୁଟ୍ ବି ମିଶାଇ ପାରନ୍ତି। ଏଇ ଚିକେନକୁ ଆମକୁ ଛାଣିବାକୁ ପଡ଼ିବ, ସେଥିପାଇଁ ଯେମିତି ଗୋଟେ ପ୍ରପର୍ କୋଟିଂ ହେଇଯିବ ସେମିତି ଆମେ ଏଥିରେ ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ମିଶାଇବା। ଏଥର ଏଇଟା ପରଫେକ୍ଟଲି ହେଇଗଲାଣି। ଛାଣିବା ପାଇଁ ମୁଁ ତେଲ ଗରମ କରିକି ରଖିଛି। ଏଥର ଏଥିରେ ଚିକେନ୍ ପକାଇକି ଆମେ ଏହାକୁ ଡିପ୍ ଫ୍ରାଏ କରିବା। ପ୍ରାୟ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଆମେ ଛାଣିବା। ଫ୍ଲେମ୍କୁ ହାଇ କରିବେନି, ନହେଲେ ଚିକେନ୍ ଉପରୁ ପୋଡ଼ିଯିବ ଆଉ ଭିତରୁ ସିଝିବନି। ତେଣୁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଣିବେ। ମଝିରେ ମଝିରେ ଏହାକୁ ଓଲଟ ପଲଟ କରୁଥିବେ। 7 ମିନିଟ୍ ହେଇଗଲାଣି, ଚିକେନ୍ ମୁଁ ଭଲ ଭାବରେ ଓଲଟେଇ ଓଲଟେଇକି ଛାଣି ସାରିଲିଣି। ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ଆମେ ଗ୍ରେଭି ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇରେ ଟିକେ ତେଲ ଗରମ କରିନେବା। ମୁଁ ଏଇଠି ପିଆଜକୁ ପକାଇକି ପ୍ରଥମେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଉଛି, ତା ଫଳରେ ପିଆଜର କଞ୍ଚା ବାସ୍ନା ପଳାଇବ। 1 ମିନିଟ୍ ପରେ ପିଆଜକୁ ବାହାର କରି ଆଣିବା। ଏଥର ଆମେ କ୍ୟାପ୍ସିକମ୍କୁ ସେମିତି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ପିଆଜ ଆଉ କ୍ୟାପ୍ସିକମ୍ ଚିଲି ରେସିପିରେ ଲାଷ୍ଟରେ ପଡ଼େ, ସେଥିପାଇଁ ୟାକୁ ପ୍ରଥମେ ମୁଁ ଟିକେ ଭାଜିକି ତାପରେ ପକାଏ, ତା ଫଳରେ କଞ୍ଚା ବାସ୍ନାଟା ରହିବନି। ଆଉ କ୍ୟାପ୍ସିକମ୍ ବି ଏବେ ଟିକେ ଭାଜି ହେଇଗଲାଣି, ୟାକୁ କାଢ଼ି ଆଣିବା। ଏଥର ଆମେ ଆଉ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ଏଥିରେ ଛୋଟ ଛୋଟ କଟା ହେଇ ରଖିଥିବା ଅଦା ଆଉ ରସୁଣ ପକାଇବା। ଲୋ ଫ୍ଲେମ୍ରେ ଟିକେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ହାଇ ରଖିଲେ ଅଦା ଆଉ ରସୁଣ ପୋଡ଼ିଯିବ। ତେଣୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ଖଣ୍ଡେ ଭାଜିଲା ପରେ ଏଥିରେ କଟା ହେଇ ରଖିଥିବା କଞ୍ଚା ଲଙ୍କା ପକାଇକି ଗୋଳେଇ ନେବା। ଏଥର 1 ଟି ସ୍ପୁନ୍ ଅଦା ପେଷ୍ଟ, 1 ଟି ସ୍ପୁନ୍ ରସୁଣ ପେଷ୍ଟ ମିଶାଇବା, ଟିକେ ଗୋଳେଇ ନେବା। ସାଙ୍ଗରେ ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଉଛି ଏଥିରେ, କାରଣ ଏଥିରେ କଲର୍ ଭଲ ଆସିବ। ଏଥର ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା ଆଉ ଆମେ ସବୁ ସସ୍ ପକାଇବା ଆରମ୍ଭ କରିବା। ପ୍ରଥମେ ଟମାଟୋ ସସ୍ ପକାଇବା 2 table spoon, soya sauce 1 table spoon, vinegar half table spoon, chilli sauce 1 table spoon. ଭଲ ଭାବରେ ଗୋଳେଇ ନେବା। ଏଥର ଟିକେ ଅଜିନୋମୋଟୋ ପକାଇବା। ଅଜିନୋମୋଟୋକୁ ଚାଇନା ସଲ୍ଟ ବି କୁହାଯାଏ, ଆଉ ଏଇଟା ପକାଇଲେ ଏଇଟା ଚାଇନିଜ୍ ଫ୍ଲେଭର୍ ଦିଏ। ଯେମିତି ଟିକେ ସସ୍ ଫୁଟି ଆସିବ, ଏଥିରେ ଆମେ ପ୍ରାୟ ହାଫ୍ କପ୍ ପାଣି ଦେବା ଆଉ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। 10ରୁ 15 ସେକେଣ୍ଡ ଲାଗିବ। ଯେମିତି ଝୋଳଟା ଫୁଟି ଆସିବ, ସେଥିରେ ଆମେ ଛାଣିକି ରଖିଥିବା ଚିକେନ୍ ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା।
ଚିକେନକୁ ଆପଣ ପାଣି ନ ଦେଇକି ଖାଲି ସସ୍ରେ ବି ଗୋଳେଇ ପାରନ୍ତି, ତାହେଲେ ଏଇଟା ଡ୍ରାଏ ଚିଲି ଚିକେନ୍ ହେଇଯିବ। କିନ୍ତୁ ଟିକେ ପାଣି ଦେଲେ ଏଇଟା ସେମି ଗ୍ରେଭି ଟାଇପ୍ର ବନିବ, ଯେଉଁଟାକି ଖାଇବାକୁ ବେଶୀ ଟେଷ୍ଟ ଲାଗିବ। ଏଥର ଭାଜିକି ରଖିଥିବା କ୍ୟାପ୍ସିକମ୍ ପକାଇବା, ଭଲ ଭାବରେ ଗୋଳେଇ ନେବା। ସାଙ୍ଗରେ ଟିକେ ଲୁଣ ପକାଇ ନେବା, ଗୋଳେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ଆମକୁ ଚିକେନ୍ ଆଉ କ୍ୟାପ୍ସିକମ୍କୁ କୁକ୍ କରିବାର ଅଛି। ଆକୁ ଆମେ ମଝିରେ ମଝିରେ ଏମିତି ଗୋଳଉଥିବା। 30 ସେକେଣ୍ଡ ହେଇସାରିଲା ପରେ ଏଥିରେ ଭାଜିକି ରଖିଥିବା ପିଆଜ ବି ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଏଥର ଚପ୍ କରି ରଖିଥିବା ପିଆଜ ପତ୍ର ବି ପକାଇ ନେବା। ପିଆଜ ପତ୍ର ପକାଇବା ଅପସନାଲ୍, ଯଦି ନଥାଏ ତାହେଲେ ନ ପକାଇବେ। ଲାଷ୍ଟରେ କଟାଇ ରଖିଥିବା ଧନିଆ ପତ୍ର ପକାଇବା, ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏବେ ଆମ ଚିଲି ଚିକେନ୍ ରେସିପି ରେଡ଼ି ହେଇଗଲାଣି ସର୍ଭ ହେବା ପାଇଁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।